ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡ଼ୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ୍ ମଟନ୍ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ। ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କ'ଣ କିଛି ଜାଣିପାରିଲନି? ମୁଁ ବି ସେ କୋଶ୍ଚିନ୍ ଆନ୍ସର୍ ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ।
ମ୍ୟାଡ଼ାମ୍, ଆଜି ଆପଣ ସୋସିଆଲ ମିଡ଼ିଆରେ ଲେଖିବା ପରେ ଆଉ ଆଜି ସେ ଭିଡ଼ିଓ ପୋଷ୍ଟ କରିବା ପରେ ଏହାର ପରବର୍ତ୍ତୀ ସମାଧାନ କ'ଣ ହେବ ଏବଂ ତାଙ୍କ ସେ ଯେହେତୁ
ଦେଖନ୍ତୁ, ମୋର ପରବର୍ତ୍ତୀ ମାନେ ସମାଧାନ ଯାହା ବି ହେବ ଆଜ୍ଞା, ମୋର କୋର୍ଟରେ ହେବ। ମୁଁ କେବେ ବି ଚାହିଁନଥିଲି, ଆଜିକୁ ବର୍ଷେ ହେଇଗଲା ମୁଁ କାହାକୁ କିଛି ଜଣେଇ ଦେଇନଥିଲି ମୋ ସାଥିରେ କ'ଣ ହେଉଛି, ମୋ ସାଥିରେ କ'ଣ ଘଟୁଛି। ମୁଁ ଗୋଟେ ଗାଁ ଭିତରେ ରହେ ଆଜ୍ଞା, ମୁଁ ସବୁବେଳେ ଡରେ, ମୋ ଫ୍ୟାମିଲି, ମୋ ବାପା ମାଆଙ୍କର ଇଜ୍ଜତ ପଳେଇବ, ମୁଁ ସବୁଥିରେ ଡରେ।